ସ୍ୱାଗତମ। ବ୍ରହ୍ମସ୍ଥଳରେ ବର୍ତ୍ତମାନ ଯଜ୍ଞ ଯାହା ହେଉଛି କଳ୍କୀ ଅବତାରଙ୍କର ଶ୍ରୀରାମତାରଙ୍କ ସତ୍ୟବ୍ରହ୍ମ ମହାଯଜ୍ଞ ଆଜି ସମାପ୍ତ ହୋଇସାରିଛି। ଆଜି ଚୈତ୍ର ପୂର୍ଣ୍ଣମୀର କିଛି ଅଂଶ ଥିଲା 6ଟା ପର୍ଯ୍ୟନ୍ତ ପ୍ରାୟ, ତାପରେ ବୈଶାଖ ମାସ ଆରମ୍ଭ ହେଇସାରିଛି ବୋଲି ଭାବିବା ଆମେ। ତ ଗତକାଲି ମଧ୍ୟ ପୂର୍ଣ୍ଣମୀ ଥିଲା, ଆଜି ମଧ୍ୟ ହେଉଛି ପୂର୍ଣ୍ଣମୀ। ସେସବୁ ଯୁଗ ପରିବର୍ତ୍ତନ ଗୋଟେ ଗୋଟେ ଲକ୍ଷଣ ଭାବିପାରିବା ଆମେ। ତେଣୁ ଯେଉଁମାନେ ମନ ଭିତରେ ଭକ୍ତି ନେଇ ସ୍ଥାନକୁ ଆସିବେ ସେମାନେ କ'ଣ ପାଇବେ? ଭଜନମାଳା ପ୍ରଥମ ଭାଗ 33 ନମ୍ବର ଭଜନ ସେ ଲେଖିଲେ ସଂଖ୍ୟାର, ମନର ଭିତରେ ଥିଲେ ଭକତି ଗୋ, ଅନ୍ତର୍ଯାମୀ ଗୁରୁଦେବ ଜାଣନ୍ତି ଗୋ। ମନର ଭିତରେ ଥିଲେ ଭକତି ଗୋ। ଯେ ସୁଗୁରୁ, ଯେ ଗୁରୁଦେବ ଥିବେ ନିଶ୍ଚିତ ଭାବରେ ଯଦି ପ୍ରକୃତ ସେ ଗୁରୁ ହେଇଥିବେ ତାହେଲେ ମନର କଥା ସେ ବୁଝିପାରନ୍ତି। ନାମକୁ ଭଜିଲେ ଚିହ୍ନି ପାଷାଣ ହୋଇ ପ୍ରାଣୀ। ତ ନାମ ଆମକୁ ଯେଉଁ ନାମ ଦେଲେ ସେ ମହାପୁରୁଷ ଅବସ୍ଥାନ କରି ଯେଉଁ କମଳା ବିମଳା ସରଳା ତ୍ରୟ ଅକ୍ଷରୀ ତାଙ୍କ ମେଳା ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେଲେ ଶକ୍ତି, ଶକ୍ତି ହେଲେ ପାଞ୍ଚ ଦେବୀ, ଓଙ୍କାର ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ମା ହେଲେ ଯେ ମୃତ୍ତିକା ଗର୍ଭରେ ଜନ୍ମ ନେଇଛନ୍ତି ମା ସତୀଙ୍କର ସମ୍ମୁଖ ଭାଗ ଯିଏକି ଧବଳମୁଖୀ ସମସ୍ତ ରୂପେ ପୂଜିତ ହେବେ ରାଜାଙ୍କୁ କହିଥିଲେ। ତ ସେଇ ଯେଉଁ ପୂର୍ବରୁ ଯାହା ବାସନା ଥିବ, ଯେଉଁମାନେ କୌଣସି ସାଧୁ ସନ୍ତଙ୍କ କଳାରେ ଜନ୍ମ ହେଇଥିବେ, କୌଣସି ଦେବତା ବା ମୁନି ଋଷି ମର୍ତ୍ତ୍ୟରେ ଗୁପ୍ତ ଭାବରେ ଜନ୍ମ ହେଇଥିବେ, ସେମାନେ କ'ଣ କରିବେ ନା ପୂର୍ବର ବାସନା ତାଙ୍କର ସେ ଜାଣିପାରିବେ ଯେ ନିଶ୍ଚିତ ଭାବରେ ଏହା ହେଉଛି ସତ୍ୟ। ତ ନାମକୁ ଭଜିଲେ ଚିହ୍ନି ଓମ୍ ଶକ୍ତିମା ଓମ୍ ଶକ୍ତିମା ସେ ଆମେ ଜପ କଲୁ। ପଥର ଇଆଡ଼େ ପୂଜା ଚାଲିଥାଏ। ପାଷାଣ ହୋଇ ପାଣି, ତ ଏଇ ଯେ ପାଷାଣ ବା ପଥର ପାଣି ହେଲା, ଅର୍ଥାତ୍ ପଥର ଦେହରୁ ଦେବାଦେବୀ ସବୁ ଆବୃତ ହେଇ ସେ କ'ଣ କଲେ, ଆମକୁ ଜ୍ଞାନ ବୁଦ୍ଧି ଶକ୍ତି ଦେଇ ଆମକୁ ବିପଦରୁ ସେ ଉଦ୍ଧାର କରୁଛନ୍ତି। ଏବଂ ତାପରେ କ'ଣ ହେଲା ନା ନାମକୁ ଭଜିଲେ ଚିହ୍ନି ପାଷାଣ ହୋଇ ପାଣି, କାଷ୍ଠ ଫଳବନ୍ତୀ ଗୋ କୁସୁମ ଫୁଟନ୍ତି ଗୋ। କାଷ୍ଠ ଫଳବନ୍ତୀ, ଆମେ ଜଙ୍ଗଲ ଦେଖୁଛେ ଏଠି, ସେ ଜଙ୍ଗଲ ହେଉଛି ଶୁଖିଲା ଗଛ କଣ କି ଜଙ୍ଗଲ ହେଇଛି, କୌଣସି ଗଛ ଫୁଲ ଗଛ ଛଡ଼ା ଅନ୍ୟ ଗଛ ଲଗା ହେଇନି ସ୍ଥାନକୁ। ତ ବିରାଟ ବିରାଟ ବୃକ୍ଷ କେଉଁଠୁ ଆସିଲା, କିପରି ଭାବରେ ହେଲା, ସେ ପରମଙ୍କ ସେଇ ଅଦ୍ଭୁତ ଲୀଳା। ମୂର୍ଖ ହୁଅନ୍ତି ପଣ୍ଡିତ ପାନ୍ତି ଜ୍ଞାନ ହେତୁ ଚେତା, ବାନା ଉଡ଼େ ପୃଥ୍ୱୀ ଗୋ ବଢ଼ିଲେ କି ରତି ଗୋ। ତ କେତେ ବଢ଼ି ବଢ଼ି ଗଲା ଦିବ୍ୟଧାମ ଦିବ୍ୟସ୍ଥଳର ଚତୁର୍ଦିଗରେ ବାନା ବର୍ତ୍ତମାନ ଦେଖୁଛେ ଉଡ଼ୁଛି। ତ ନିଶ୍ଚିତ ଭାବରେ ସେ ଭକ୍ତି ଯେଉଁ କରାଗଲା ସେ ଭକ୍ତିର ପ୍ରଭାବରୁ ପାଷାଣ ପାଣି ହେଲା, ଅର୍ଥାତ୍ ପାଷାଣ ଦେବାଦେବୀ ଭାରି ସବୁ ଆଶୀର୍ବାଦ ପ୍ରଦାନ କଲେ। ଶୁଖିଲା ଗଛ କଳି ଜଙ୍ଗଲ ହେଲା ଏବଂ ଫୁଲ ଫୁଟିଲା ଚତୁର୍ଦିଗରେ ନାନା ପ୍ରକାର ଫୁଲ। ତା ସହିତ ସାଧାରଣ ଯେଉଁଟା ଆମକୁ ଲେଖିଛନ୍ତି ଯେ ଈଶ୍ୱରଙ୍କୁ ଯେଉଁମାନେ ଆସିବେ, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗ ବେଶୀ ଚକ୍ର ପାଣି, ସତୀ ପଣେ ପତି ସର୍ବଲୋକ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ନାରୀମାନେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବେ, ତା ସହିତ ଗୋଟେ ଛୁଆଟି ଆସିବ ସେ ଜ୍ଞାନ ପାଇବ, ଏବଂ ଯେଉଁମାନେ କଲେଜ ଇତ୍ୟାଦିରେ ପଢ଼ୁଛନ୍ତି ସେମାନେ ଆହୁରି ମଧ୍ୟ ଜ୍ଞାନ ପ୍ରାପ୍ତ ହେଇପାରିବେ। ତେଣୁ ଅନୁଭବ ଥିଲେ ବୁଦ୍ଧି ପାଇବ ବ୍ରହ୍ମକୁ ସାଧି, ପ୍ରାପ୍ତ ହୋଇ ଗତି ମୁକତି ଗୋ। ସେ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଯିଏକି ଅରୂପ ବ୍ରହ୍ମ, ଯାହାକି ଆମର ସନ୍ଥ କବି ପୁନର୍ବାର କହିଛନ୍ତି ଯେ କ'ଣ କହିଛନ୍ତି, ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁଜନେ ଗୋ। ତ ଢାଙ୍କୁଣୀ ଭିତରେ ଏଇ ଯେଉଁ ଢାଙ୍କୁଣୀ ଆମେ ଏଇ ଚର୍ମର ଢାଙ୍କୁଣୀ ଆମେ ରଖିଛେ, ତା ଭିତରେ ଯେଉଁ ଅରୂପାନନ୍ଦ ବା ଶୂନ୍ୟ ବ୍ରହ୍ମ ଯିଏ ଅଛନ୍ତି ସମସ୍ତଙ୍କ ଶରୀରରେ ସେ ଅଛନ୍ତି ବ୍ରହ୍ମସତ୍ତା, କିନ୍ତୁ ତାକୁ କିଏ ଧରି ରଖିପାରନ୍ତି ଏବଂ ତାକୁ କିଏ ଧରି ରଖିପାରନ୍ତି। ତାକୁ କହୁଛି କ'ଣ ଯେ ପୂର୍ବ ବାସନା ଯାହାର ଥିବ ନିଶ୍ଚିତ ଭାବରେ ସେ ଜ୍ଞାନ ପ୍ରାପ୍ତ ହେବ। ଏବଂ ପାଠ ବା ବିଦ୍ୟା ଅର୍ଜନ ପାଇଁ ଆମେ କ'ଣ କରିବା ନା ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅର୍ଥାତ୍ ବିଦ୍ୟା ଆମେ ଛାଡ଼ିବାନି, ସେ ହେଉଛି ବ୍ରହ୍ମଚର୍ଯ୍ୟର ପ୍ରଥମ ସୋପାନ। ତ ତେଣୁ ଅନୁଭବ ଥିଲେ ବୁଦ୍ଧି ପାଇବ ବ୍ରହ୍ମକୁ ସାଧି, ପ୍ରାପ୍ତ ହୋଇ ଗତି ମୁକତି ଗୋ। ଅନ୍ଧାର ଘରରେ ନୀତି ବିନା ତୈଳରେ ବତୀ। ତ ଭୀମ ଦେଖିଲେ ଯେ ଅନ୍ଧାର ହେଇଛି, କିନ୍ତୁ ବିନା ତେଲରେ ବତୀ ଜଳୁଛି, ଅର୍ଥାତ୍ ସେ ବିଜୁଳି ଶକ୍ତି ସେତେବେଳେ ତ ଚିନ୍ତା କରିନଥିଲେ ସିଏ। କିନ୍ତୁ ତଥାପି ଲେଖିଛନ୍ତି, ଛଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍ଖି ଯେ। କ'ଣ କହିଲେ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍ଖି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ କଲି ଉଠିବ ଯେ। ଶୁଖିଲା ଗଛ କ'ଣ ହେଲା? ଦେଖିଲା ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା ଏବଂ କଳିଯୁଗ କ୍ଷୟ ଯାଇ ବର୍ତ୍ତମାନ ସତ୍ୟଯୁଗର ପ୍ରଥମ ସୋପାନରେ ଆମେ ବର୍ତ୍ତମାନ ଉପସ୍ଥିତ ହେଇଛେ। ତ ନିଷ୍ଠା ଯଦି ନିଷ୍ଠା ହେଲା, ନିଷ୍ଠା ହେଲା ପରେ ଏ ସ୍ଥାନରେ କ'ଣ ହେଲା? ଏ ବିଦ୍ୟୁତ ବତି ନଥିଲା, ଏ ସ୍ଥାନରେ ଅନ୍ଧାର ଘର ଥିଲା। ତା ବିନା ତେଲରେ ବତି ଯୋଉଟା କହିଲେ, ଏ ବିଦ୍ୟୁତ ଶକ୍ତିର ବିଦ୍ୟୁତ ଶକ୍ତି ଆସିଲେ ଏବଂ ତା ଯେଉଁ ଆମେ ଦେଖିଲେ କିପରି ଭାବରେ ଆମର ଅନ୍ଧାର ଘରକୁ ଆମେ ଉଜ୍ଜଳ କରିପାରୁଛେ ଆମେ। ଆରତେ ଭଜିଲେ ନାମ ଦଣ୍ଡି ନ ପାରଇ ଯମ, ପଙ୍ଗୁଗିରି ବର ଲଘି ଯାତି ଗୋ। ଆରତରେ ମନ ଭିତରେ ଆମେ ଦୃଢ଼ ଭାବରେ ଯଦି ସେଇ ମନ୍ତ୍ର ଯେଉଁ ଆମକୁ ଦେଇଛନ୍ତି, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା ଜପ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ହେବ ନା ସମସ୍ତ ବିପଦ ଆପଦରୁ ଆମେ ଉଦ୍ଧାର ପାଇପାରିବା ଏବଂ ଏପରିକି ଅକାଳ ମୃତ୍ୟୁ ମଧ୍ୟ ଆମ ପାଖକୁ ଆସିବ ନାହିଁ। ଅକର୍ମରୁ କର୍ମ ଉଦେ ଗମତି ଓ ନାମ ଭେଦେ, ଛିଡ଼େ ଭବ ଭ୍ରାନ୍ତି ଗୋ, ନ ପଡ଼େ ବିପତ୍ତି ଗୋ। କାମନା କଳ୍ପନା ଇଚ୍ଛା ପୂର୍ଣ୍ଣ ହୁଏ ମନ ବାଞ୍ଛା। ଯଜ୍ଞ ଚାଲିଛି, ଆମେ ଦେଖୁଛେ ଯଜ୍ଞ ବର୍ତ୍ତମାନ ପୂର୍ଣ୍ଣ ବଢ଼ି ଚାଲିଛି। ତ ଏଇଠି ଯେଉଁମାନେ ଶ୍ରୀଫଳ ପକାଇଥାନ୍ତି ଏବଂ ଯାହା କାମନା କରନ୍ତି ତାହା ପୂର୍ଣ୍ଣ ନିଶ୍ଚୟ ହେଇଥାଏ। ତେଣୁ ସତ୍ୟ କବି ଯେଉଁ ଆଗରୁ ଯେଉଁ ଭବିଷ୍ୟତବାଣୀ ଲେଖିଥିଲେ, ତାକୁ ଆମେ ଦେଖୁଛେ କ'ଣ ନା ଏବେ ଆମର ତାହା ସତ୍ୟରେ ପରିଣତ ହେଇଛି। ତେଣୁ ସତ୍ୟ ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଲାଗିଥାଏ ବିଷ୍ଣୁ ତେଜ ପଣ୍ଡିତ ସୁଜ୍ଞାନୀ ବୁଝ। ତ ବିଷ୍ଣୁ ତେଜ ଅର୍ଥାତ୍ ଭଗବାନ କଳ୍କୀ ଅବତାର, ଯେ ଭଗବାନ ବିଷ୍ଣୁ ନେବେ ଶେଷ ଅବତାର, ତ ତାଙ୍କର ତେଜ ଏଠି ପରିପ୍ରକାଶ ହେଉଛି ଯେ ଭାଗବତ କହୁଛନ୍ତି ଯେ ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭୋଗୀ। ଦଶକ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଯେ ଯେତେବେଳେ କଳ୍କୀ ଅବତାର କରି ଯଜ୍ଞ ଚାଲିଥିବ, ସେଠି କଳ୍କୀ ଭଗବାନ ଗୁପ୍ତରେ ଥିବେ ଏବଂ ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହେବେ ସୁଖ ଭୋଗୀ। ତେଣୁକରି ଲାଗିଥାଏ ବିଷ୍ଣୁ ତେଜ। ତ ଯେଉଁମାନେ କଳ୍କୀ ଅବତାର ବିଶ୍ୱାସ କରିବେ, ଭଗବାନ ବିଷ୍ଣୁ ଯେଉଁମାନେ ବିଶ୍ୱାସ କରିବେ, ତ ପଣ୍ଡିତ ସୁଜ୍ଞାନୀ ତୁମେ ବୁଝ ନିଶ୍ଚିତ ଭାବରେ କବିକୃତ କରି ପଦ ଯୋଡ଼ନ୍ତି ଗୋ। ତ ସେମାନେ ନିଶ୍ଚିତ ଭାବରେ ଜ୍ଞାନ ପ୍ରାପ୍ତ ହେବେ ଏବଂ ଏପରିକି କାବ୍ୟ କବିତା ମଧ୍ୟ ଲେଖିପାରିଛନ୍ତି କହୁଛନ୍ତି। ଏଟା ଅନ୍ତର୍ଗତ କଥା ସବୁ ଜାଣନ୍ତି ଓ ଲେଖ ପ୍ରଭୁ, ସର୍ବଠାରେ ଥାନ୍ତି ଗୋ ରୂପେ ନ ଦିଶନ୍ତି ଗୋ। ତ ସର୍ବଶାନ୍ତି ଆମର ଯେ ସର୍ବ ପରିପୂର୍ଣ୍ଣ ବୋଲି ଆମେ ସେଟା କହୁଛେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେ ଅନାଦି ପୁରୁଷ ସକଳ ଘଟରେ ଅଛନ୍ତି ଅଦୃଶ୍ୟ ଭାବରେ। ତ ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଆମର ଆତ୍ମା ରୂପରେ ଆମ ଶରୀର ମଧ୍ୟରେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଦେଖିପାରୁନୁ। ତ ତେଣୁ ସେ ସମସ୍ତ ଜାଣନ୍ତି, ଆମ ଭିତରେ ଅଛନ୍ତି। ଆମେ କେତେ ଭକ୍ତି କରିବା, କେତେ ଆମେ ସତ୍ପଥରେ ଯିବା କି ଅସତ୍ପଥରେ ଆମେ ଗତି କରୁଛେ, ସେ ସମସ୍ତର ସେ ସାକ୍ଷୀ ରୂପରେ ସେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ସେ ସତ୍ପଥରେ ନେଇଯିବେ, ସତ୍ଜ୍ଞାନ ଦେବେ, ସତ୍ୟପଥ ଦେବେ। ତେଣୁ ଏଇ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଯେଉଁଠି ଦେବାଦେବୀ ସବୁ ପଥର, ବୃକ୍ଷ, ଲତା ଏସବୁରେ ପ୍ରକୃତ ହେଇ ପୂଜିତ ହେଉଥିବେ, ଯାହା ସନ୍ତ ଲେଖିଛନ୍ତି, ଆମେ ସଚକ୍ଷୁରେ ଆମେ ଦେଖୁଛେ। କହେ ଭୀମ ଅରକ୍ଷିତ ନିର୍ଣ୍ଣୟ ବୁଝିଲେ ତତ୍ତ୍ୱ, ଲକ୍ଷ ଯୋଜନରେ ଥିଲେ ଶୁଣନ୍ତି ଗୋ। ତ ଆମେ ମନ୍ତ୍ର ଜପ କରିବା, ଛୋଟିଆ ମନ୍ତ୍ର ଆମକୁ ଦେଲେ ଓମ୍ ଶକ୍ତିମା। ଯେମିତି ଛୋଟିଆ ଚିପ୍ସଟେ ମୋବାଇଲ ଭିତରେ ପୁରେଇ ଦେଲେ ଆମେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରୁଛୁ ଆମେ, ସେମିତି ଭାବରେ ଏ ଛୋଟିଆ ମନ୍ତ୍ର ଦ୍ୱାରା ମଧ୍ୟ ଆମେ ସମସ୍ତଙ୍କୁ ସାଧ୍ୟ କରିପାରୁ। କାହିଁକି ନା ଓଙ୍କାର ଭିତରେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶକ୍ତି ଭିତରେ ହେଲେ ପାଞ୍ଚ ଦେବୀ, ଯାହା ମହାପୁରୁଷ ବର୍ତ୍ତମାନ ଦେଖିଲେ। କମଳା ସେ ଧନ ଦେବୀ, ବିମଳା ଗ୍ରହ ରକ୍ଷା କରିବା ଦେବୀ, ସାରଳା ସେ ଆନନ୍ଦ ଦେବା ଦେବୀ ଏବଂ ବିମଳା ସେ ହେଉଛନ୍ତି ଆମର ଗୃହ ରକ୍ଷକ ଦେବୀ ଏବଂ ହରଚଣ୍ଡୀ ହେଉଛନ୍ତି ରୋଗ ବ୍ୟାଧି ମୁକ୍ତ କରିବା ଦେବୀ। ତେଣୁ ପାଞ୍ଚ ଦେବୀ ଆମକୁ ଯାହା ଆବଶ୍ୟକ ଏଇ ଯେଉଁ ଆମର ଜୀବନ କାଳ ମଧ୍ୟରେ ସମସ୍ତ ସେ ଯୋଗାଇଥାନ୍ତି। ତେଣୁ ଓମ୍ ଶକ୍ତି ମା ହେଉଛନ୍ତି ଯେ ଜଗତଜନନୀ, ଯିଏ ଭୂମିସୂତା, ଯିଏ ମହିରୁ ଉତ୍ପନ୍ନ ହୋଇଛନ୍ତି, ଜନ୍ମ ହେଇଛନ୍ତି, ଯିଏ ହେଉଛନ୍ତି ଆମର ମହିମା। ଚାଲନ୍ତୁ, ମହିମାକୁ ଟିକେ ଦର୍ଶନ କରିଦେଇ ଆମେ ଆସିବା।
ଟିକଟ।